ଜୀବନ ଏଇଥିପାଇଁ ବୋଧେ ଆମ ପାଇଁ ମୁସ୍କିଲ ବେଳେବେଳେ ହେଇଯାଏ, କାରଣ ଆମେ ସହଜରେ ମିଳୁଥିବା ଜିନିଷର ଭ୍ୟାଲୁ କରିପାରନ୍ତିନି, ମୂଲ୍ୟ ବୁଝିପାରନ୍ତିନି। ଦୁଃଖ କଷ୍ଟ ଆସିଲେ ଆମେ ଭାଙ୍ଗି ପଡ଼ନ୍ତି। ଖରାପ ପରିସ୍ଥିତି ଆସିଲେ ଆମକୁ କଷ୍ଟ ହୁଏ। କିନ୍ତୁ ମନେ ରଖନ୍ତୁ, ଖରାପ ପରିସ୍ଥିତିରେ ଆମେ ଭାଙ୍ଗି ପଡ଼ନ୍ତି ସତ, ଦୁଃଖ କଷ୍ଟ ଆମକୁ ଭାଙ୍ଗିଦିଏ ସତ, କିନ୍ତୁ ତାଠାରୁ ଅଧିକା ଆମକୁ ମଜବୁତ ବନାଏ। ଜୀବନର ପ୍ରତ୍ୟେକ ସକାଳ କିଛି ସର୍ତ୍ତ ନେଇ ଆରମ୍ଭ ହୁଏ ସମସ୍ତଙ୍କ ପାଇଁ, ଆଉ ଜୀବନର ପ୍ରତ୍ୟେକ ସନ୍ଧ୍ୟା କିଛି ତଜୁର୍ବା, କିଛି ଅଭିଜ୍ଞତା ନେଇ ଶେଷ ହୁଏ। ତେଣୁ ଗୁଡ୍ ଡେ, ବ୍ୟାଡ୍ ଡେ କିଛି ବି ନାହିଁ। ପ୍ରତ୍ୟେକଟି ଦିନ ଆମ ପାଇଁ ଜରୁରୀ। ମଣିଷ ଭୁଲରୁ ଶିଖେ। ଆପଣ କିଛି ଜୀବନରେ ଭୁଲ କରିଛନ୍ତି, ବ୍ୟସ୍ତ ବିବ୍ରତ ହୁଅନ୍ତୁନି। ଜୀବନଟା ଯଦି ଗୋଟେ ବହି ହୁଏ, ଭୁଲଟା ହେଉଛି ଗୋଟେ ପୃଷ୍ଠା। ଗୋଟେ ପୃଷ୍ଠା ଖରାପ ପାଇଁ ବହିଟିକୁ ନଷ୍ଟ କରନ୍ତୁନି। ବହିରୁ ପୃଷ୍ଠାକୁ ଅଲଗା କରିଦିଅନ୍ତୁ। ଭିଡ଼ ସେଇ ରାସ୍ତାରେ ଅଧିକ ହେଇଥାଏ ଯେଉଁ ରାସ୍ତାଟି ସହଜ। ଜରୁରୀ ନୁହେଁ ଭିଡ଼ ସେଠି ଅଧିକ ମାନେ ରାସ୍ତାଟି ବି ଠିକ୍ ହେଇଥିବ। ତେଣୁ ଆପଣ ଆପଣଙ୍କ ଜୀବନରେ ନିଜ ରାସ୍ତା ନିଜେ ନିର୍ଣ୍ଣୟ କରନ୍ତୁ, ଭିଡ଼କୁ ଦେଖି ନୁହେଁ।